ବେଆଇନ କାର୍ଯ୍ୟର ଗନ୍ତାଘର ପାଲଟିଛି ମାହାଙ୍ଗା ତହସିଲ। ଗୋଚର ଦଣ୍ଡା ତାଡ଼ିନେଲେ ମାଟି ମାଫିଆ। ବେଆଇନ କାର୍ଯ୍ୟର ଗନ୍ତାଘର ପାଲଟିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ କାର୍ଯ୍ୟାଳୟ। ପୈସା ଫେକୋ ତାମସା ଦେଖ ନୀତିରେ ଚାଲିଛି ବେଆଇନ କାର୍ଯ୍ୟ। ଦିନରାତି ତଡ଼ା ଚାଲିଛି ସରକାରୀ ଗୋଚର ଦଣ୍ଡା, ନଦୀ ପଠା। ସବୁ ଜାଣିକି ଅଜଣା ତହସିଲ ପ୍ରଶାସନ। ଅଭିଯୋଗ ହେଲେ ହେଉନି କାର୍ଯ୍ୟାନୁଷ୍ଠାନ। ଦିନରାତି ମେସିନ ସାହାଯ୍ୟରେ ସରକାରୀ ଜମିରୁ ବେଆଇନ ଭାବେ ତଡ଼ା ହେଉଛି ମାଟି। ମାହାଙ୍ଗା ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଟ୍ରିପ୍ ମାଟି ବାଲି ଚାଲାଣ ହେଉଥିବା ବେଳେ ସବୁ ଜାଣି ତହସିଲ ପ୍ରଶାସନ ଆଖି ବୁଜି ଦେଇଛି। ତହସିଲ ଅଞ୍ଚଳର କେଉଁଠି ସରକାରୀ ଜମିରେ ବେଆଇନ ଗୃହ ନିର୍ମାଣ ହେଉଛି ତ କେଉଁଠି କିଏ ଗଛ କାଟିନେଲାଣି। ଅଭିଯୋଗ କଲେ ହଁ ଦେଖୁଛୁ କହି ତହସିଲଦାର ଚୁପ୍ ବସୁଛନ୍ତି। ଏପରିକି ବେଆଇନ କାର୍ଯ୍ୟ ବନ୍ଦ କରିବାକୁ ଲୋକମାନଙ୍କୁ କୋର୍ଟର ଆଶ୍ରୟ ନେବାକୁ ପଡୁଛି। ବେଆଇନ କାର୍ଯ୍ୟ ନେଇ ତହସିଲଦାରଙ୍କୁ ଅଭିଯୋଗ କଲେ ସାଙ୍ଗେ ସାଙ୍ଗେ ମାଫିଆମାନଙ୍କୁ ଭିତିରି ଖବର ହେଇଯାଉଛି। ତହସିଲ ଅଧିକାରୀମାନଙ୍କ ସହ ମାଫିଆମାନଙ୍କ ଭିତିରି ବୁଝାମଣା ହେବା ସହ ଏହି ବେଆଇନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବାକୁ ବଡ଼ ରକମର ଅର୍ଥ ଡ଼ିଲ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତହସିଲଦାରଙ୍କୁ ଅଭିଯୋଗ କଲେ ମୋ ଜୀବନ ପ୍ରତି ବିପଦ ଅଛି କହି ବିଭିନ୍ନ ବାହାନା କରି କିଏ ମୋ ଲାଇଫ ରିସ୍କ ନେବ ବୋଲି ଓଲଟା ଯୁକ୍ତି ବାଢୁଛନ୍ତି। ଜଣେ ତହସିଲ ମାଜିଷ୍ଟ୍ରେଟଙ୍କ ଏଭଳି ମନ୍ତବ୍ୟ ଦେବା ଘଟଣାକୁ ନେଇ ମାହାଙ୍ଗା ଅଞ୍ଚଳରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତହସିଲ ଅଞ୍ଚଳରେ ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ କ'ଣ ପାଇଁ ତହସିଲଦାର ସେମାନଙ୍କ ସାହାଯ୍ୟ ନ ନେଇ ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ପ୍ରମାଣ କରୁଛି କି ଏହି ବେଆଇନ କାର୍ଯ୍ୟରେ ତହସିଲଦାର କର୍ମଚାରୀମାନେ ସାମିଲ ହୋଇଛନ୍ତି। ସରକାରୀ ଜାଗାରେ ଗୃହ ନିର୍ମାଣ କରିବା ଠାରୁ ଆରମ୍ଭ କରି ବେଆଇନ ଭାବେ ମାଟି ଉଠାଣ ହେବା ଦ୍ୱାରା ଗୋରୁ ଗାଈଙ୍କ ଚରା ଭୂଇଁ ଏବେ ବିଲୁପ୍ତ ହେବାକୁ ବସିଲାଣି। ତୁରନ୍ତ ରାଜସ୍ୱ କମିଶନର ଓ ରାଜସ୍ୱ ସଚିବ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ମାହାଙ୍ଗାରୁ ଗୋଚର ଦଣ୍ଡା ଧୀରେ ଧୀରେ ବିଲୁପ୍ତ ହୋଇଯିବ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।